Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼ରେ ବନେଇବି ଡାଲ ଫ୍ରାଏ। ତାହେଲେ ଚାଲନ୍ତୁ, ମୁଁ କେମିତି ଡାଲ ଫ୍ରାଏ ବନାଉଛି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଡାଲ ଫ୍ରାଏ ବନେଇବା ପାଇଁ ନେଇଛି ବୁଟ ଡାଲି ନେଇଛି ଆଉ ହରଡ଼ ଡାଲି ନେଇଛି। ବୁଟ ଡାଲିକି ମୁଁ ଅଧଘଣ୍ଟା ହେଲାଣି ଭିଜେଇକି ରଖିଦେଇଛି। ହରଡ଼ ଡାଲି ଆମର ଭିଜେଇବା ଦରକାର ନାହିଁ। ଏବେ ମୁଁ ଦୁଇଟା ଯାକ ଡାଲିକୁ ମିଶାଇ ଦେଇକି ପ୍ରେସରରେ ନେବି। ତାପରେ ମୁଁ ତାକୁ 4-5ଟା ସିଟି ମାରିକି ଓହ୍ଲେଇ ଦେବି। ଏଠି ଲୁଣ ପକାଇ ଦେଇଛି, ଏବେ ହଳଦୀ ପକାଇଦେବି। ତାପରେ ମୁଁ ପ୍ରେସରରେ ପାଣି ଦେଇଦେବି। ପାଣି ଆମେ ଟିକେ ଅଧିକା ଦେବା। ମୋର ଡାଲି ସିଝିଗଲାଣି। ଏବେ ମୋର କରେଇ ବସିଛି ଗ୍ୟାସ୍ରେ, ମୋର ଗରମ ହେଲାଣି। ମୁଁ ରିଫାଇନ୍ ଅଏଲ୍ ଦେବି। ମୁଁ ଡାଲ ଫ୍ରାଏଟା ବିନା ପିଆଜ ରସୁଣରେ କରିବି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଜିରା ପକାଇବି। ଜିରା ମୁଁ ଟିକେ ଅଧିକା ଦେବି। ତାପରେ ଏଠି ଶୁଖିଲା ଲଙ୍କା ଦେବି। ଏବେ ମୁଁ ଟିକେ ହେଙ୍ଗୁ ପକାଇଦେବି ସେଥିରେ। ଏଠି ଅଦା ଛେଚିକି ରଖିଛି, ତାକୁ ପକାଇଦେବି। ଅଦାକୁ ଟିକେ ଭଲ ଭାବରେ କଷିଦେବି। ଏବେ ମୁଁ ଏଠି ଭୃସୁଙ୍ଗ ପତ୍ର ପକାଇଦେବି। ଭୃସୁଙ୍ଗ ପତ୍ର ଆପଣ ଡାଲିରେ ବି ପକାଇବେ, ବହୁତ ସୁନ୍ଦର ତାର ଟେଷ୍ଟ ଆସେ। ଏବେ ମୁଁ ଟମାଟୋ ଛୋଟ ଛୋଟ କରିକି କାଟିକି ତାକୁ ପକାଇଦେବି। ଟିକେ ଲୁଣ ପକାଇଦେବି ଟମାଟୋରେ। ଏବେ ମୁଁ ଧନିଆ ଗୁଣ୍ଡ ପକାଇବି। ଧନିଆ ଗୁଣ୍ଡ ଟିକେ ଅଧିକା ଦେବା। ତାପରେ ଜିରା ଗୁଣ୍ଡ ଦେବି। ଧନିଆ ଗୁଣ୍ଡଠୁ ଜିରା ଗୁଣ୍ଡ ଟିକେ କମ୍ ଦେବେ। ତାପରେ ଚିଲି ପାଉଡ଼ର ଦେବା। ତାପରେ ମୁଁ ଏଥିରେ ହଳଦୀ ପକାଇଦେବି। ଟିକେ ପାଣି ଦେଇଦେବି, ଯେହେତୁ ସବୁ ଡ୍ରାଏ ମସଲା ଅଛି, ଟିକେ ପାଣି ଦେଇଦେବି। ମସଲାକୁ ଟିକେ କଷିବା। ଏବେ ମୋର ମସଲା ହେଇଗଲାଣି, ମୁଁ ଡାଲି ପକାଇଦେବି। ଦେଖନ୍ତୁ, ମୋର ହରଡ଼ ଡାଲି ପୁରା ଖୋଲି ଯାଇଛି, ବୁଟ ଡାଲି ଟିକେ ଟିକେ ରହିଛି। ଏମିତି ସିଝିବ ଡାଲିଟା। ମୋର ଡାଲ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ ଗରମ ମସଲା ଦେଇଦେବି, ଧନିଆ ପତ୍ର ପକାଇଦେବି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୋର ଡାଲ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଏଇଟା ରୁଟି ସହ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.